ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ପୁଣି ଲଜ୍ଜା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି।
ତା ମା ସହିତ ପାଣି ଗାଧୋଇବାକୁ ଗଲା। ଗାଧୋଇକିରି ଆସିଲା, ଖାଇଲା ପିଇଲା, ସମସ୍ତେ ଘରେ ଖାଇଲେ। ମୁଁ ନଥିଲି, ଜମିରେ ଯାଇଥିଲି ମୁଁ। ଯେ ଖାଇକି ସାରି ପରେ ଟିକେ ରେଷ୍ଟ ନେଇକିରି ମୁଁ ଝାଡ଼ା ଯିବି ବୋଲି ବାହାରିଲା, ଟାୱେଲ ଧରିକି ବାହାରିଲା। ବାହାରିଲା ବେଳେ ଝାଡ଼ା ଯାଇକି ଆସ ବୋଲିକି କହିଲେ ଘରେ। ଗଲା ଗଲା 2-3 ଘଣ୍ଟା ହେଇଗଲା। ସେମିତି ତ ସବୁଦିନ ଯାଉଛି, ଖାଇକିରି ଆସିବ ବୋଲିକିରି ରହିଗଲେ। ତାପରେ 3ଟା ପରେ ଦେଖିଲେ ଆସିଲା ନାହିଁ, ଏତେବେଳକୁ କ'ଣ ଝିଅ କୁଆଡ଼େ ଗଲା ବୋଲି କହିଲେ। ତାପରେ ସେତେବେଳକୁ ଖୋଜାଖୋଜି କଲୁ ଆଉ ଆମେ ବନ୍ଧ ତୋଟା ସବୁଆଡ଼େ ଖୋଜି ବୁଲିଲୁ, କେଉଁଠି ବି ପାଇଲୁନି।
ନାବାଳିକା ଜଣକ ମଙ୍ଗଳବାର ଦିନ ପ୍ରାୟ 1 ଘଟିକା ସମୟରେ ଶୌଚ ପାଇଁ ଯାଇଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରିନଥିବାରୁ ଘର ଲୋକେ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ଝିଅକୁ ପାଇନଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଖୋଜାଖୋଜି କରି ରାତିରେ ଗ୍ରାମର ବିଦ୍ୟାଳୟ ପଛପଟେ ଥିବା ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ।
ଆମେ ରାତିରେ ପାଇଥିଲୁ। ମୁଁ ସବ୍ କଲେକ୍ଟରଙ୍କ ଡିରେକ୍ସନ୍ ପ୍ରକାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆସିକି ଏଠି ଅଛି। ଆଉ ପରିସ୍ଥିତି ଆମେ ଅନୁଧ୍ୟାନ କରୁଛୁ। ତାପରେ ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ।
ହଁ, okay sir, thank you sir.
ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଆଲୋଚନା ଏବଂ ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭାତ୍ରା, ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର ଏବଂ ନବରଙ୍ଗପୁର ଥାନା ଅଧିକାରୀ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ, ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ ଗ୍ରାମବାସୀମାନେ ମଧ୍ୟରାତ୍ରିରେ ଟାୟାର ଜାଳି ରାସ୍ତାରୋକ କରି ଦୋଷୀକୁ ଦଣ୍ଡବିଧାନ କରିବାକୁ ଅଡ଼ି ବସିଛନ୍ତି। ଅନ୍ୟପଟେ ନବରଙ୍ଗପୁର ପୋଲିସ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭାତ୍ରାଙ୍କ କହିବା କଥା, ଏହି ଘଟଣା ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ବାହାରିବ ବୋଲି କହିବା ସହ ଯଥାଶୀଘ୍ର ଦୋଷୀକୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କିନ୍ତୁ ଘଟଣାକୁ ନିନ୍ଦା କରି ବିଜେଡି ତରଫରୁ ପ୍ରଦୀପ ମାଝୀ, ସଦାଶିବ ପ୍ରଧାନୀଙ୍କ ସହ କଂଗ୍ରେସ ଦଳର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଭୁଜବଳ ମାଝୀ, ମହିଳା ସଭାନେତ୍ରୀ କାଦମ୍ବିନୀ ତ୍ରିପାଠୀ ଉପସ୍ଥିତ ରହି ଦୋଷୀକୁ ଖୁବ୍ ଶୀଘ୍ର ଗିରଫ କରି ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଯେଉଁମାନେ ଏଇଭଳି ଭାବରେ ନର୍କୀୟ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।